ନମସ୍କାର, ବନଯାଗ ଯାତ୍ରାର ଏହି ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଚଳିତ ଶତାବ୍ଦୀର ପ୍ରଥମ ନବକଳେବର ପାଇଁ ଚାଲିଛି ବନଯାଗ ଯାତ୍ରା। ଚକ୍ରରାଜ ସୁଦର୍ଶନ ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ବ୍ରହ୍ମଦାରୁ ଶ୍ରୀମନ୍ଦିରର କଇଲି ବୈକୁଣ୍ଠରେ ବିଜେ କରିସାରିଥିବା ବେଳେ ବୁଧବାର ସୁଭଦ୍ରାଙ୍କ ଦାରୁ ଶଗଡ଼ି ଗଡ଼ିବ ଶ୍ରୀକ୍ଷେତ୍ର ଅଭିମୁଖେ। ସେପଟେ ଜଗନ୍ନାଥଙ୍କ ଦାରୁସ୍ଥଳୀ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଥିବା ବେଳେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।
ସକାଳୁ ସକାଳୁ ପୁରୀସ୍ଥିତ ଅଲାମଚଣ୍ଡୀ ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଘଣ୍ଟ ଘଣ୍ଟା, ଖୋଳତାଳ, ହରିବୋଲ ହୁଳହୁଳି ସହିତ ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡୁଥିଲା ପୁରା ପରିବେଶ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଦିବ୍ୟଦାରୁ ଦର୍ଶନ ସହ ଦାରୁ ଶଗଡ଼ି ଟାଣି ନେବାକୁ ଦୌଡ଼ି ଆସିଥିଲେ ସ୍ଥାନୀୟ ବାସିନ୍ଦା। ପ୍ରବଳ ଭିଡ଼ ଯୋଗୁଁ ସାମାନ୍ୟ ବିଳମ୍ବରେ ହେଉ ପଛେ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ପହଞ୍ଚିଥିଲେ ମହାପ୍ରଭୁଙ୍କ ଦାରୁ ଶଗଡ଼ି। ଏହାପରେ ରୀତିନୀତି ମୁତାବକ ସମସ୍ତ ପୂଜାର୍ଚ୍ଚନା କରାଯାଇ କୋଇଲି ବୈକୁଣ୍ଠକୁ ବିଜେ କରାଯାଇଥିଲା ଦିବ୍ୟ ଦାରୁଙ୍କୁ।
ବଡ଼ ଠାକୁରଙ୍କର ପବିତ୍ର ମହାଦାରୁ, ଏ ମହାଦାରୁ ଗଡ଼ି ଗଡ଼ି ଆସି ପବିତ୍ର ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରର ଉତ୍ତର ଦ୍ୱାର, ଯାହାକି ଦେବଯାନ ମାର୍ଗ, ସେଇ ଦେବଯାନ ମାର୍ଗ ଦେଇ ଯେଉଁଠାରେ ମହାପ୍ରଭୁ ବୈକୁଣ୍ଠ ଲୀଳା କରିବେ, ଯେଉଁଠାରେ ବିଗ୍ରହ ନିର୍ମାଣ କରାଯିବ, ଯଜ୍ଞାଦି କର୍ମ ହେବ, ସେଠାରେ ଏକ ପବିତ୍ର ସ୍ଥାନ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଅଛନ୍ତି। ଦାରୁ ଶଗଡ଼ି ସହିତ ଉକ୍ତ ଗୃହ ମଧ୍ୟରେ ମହାପ୍ରଭୁ ଆବଦ୍ଧ ହୋଇ ବିରାଜମାନ କରିବେ।
ଆଜ୍ଞା, ଆମେ ଆଜି ବହୁତ ବଡ଼ ଭାଗ୍ୟବାନ, ଯେହେତୁ ବଳଭଦ୍ର ବଡ଼ ଠାକୁରଙ୍କର ଦାରୁ ଦର୍ଶନ କଲୁ। ଆମେ ଆସିଥିଲୁ ଗଞ୍ଜାମରୁ, ଘଟଗାଁ ଯାଇଥିଲୁ, ସେଠି ଦୁଇ ଚୂଳ ପକେଇ ଆଜି ପୁରୀ ଆସିଲୁ। ପୁରୀ ଏଇ ଯେଉଁ ବଳଭଦ୍ର ଦାରୁ ଦେଖିଲୁ, ଏତିକିରେ ଆମେ ବହୁତ ସନ୍ତୋଷ ଆଜ୍ଞା, ବହୁତ ଖୁସି, ବହୁତ ଆଉ ଭାଷାରେ ବର୍ଣ୍ଣନା କରିହେଉନି ଆଜ୍ଞା।
ମହାପ୍ରଭୁ ସୁଦର୍ଶନ ଓ ବଡ଼ ଠାକୁରଙ୍କ ଦିବ୍ୟଦାରୁ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଏବେ ଦେବୀ ସୁଭଦ୍ରାଙ୍କ ପାଳି। ଅଢ଼ଙ୍ଗଗଡ଼ରେ ମାଙ୍କ ଦିବ୍ୟଦାରୁଙ୍କ ଚଉପଟ କାମ ଚାଲିଛି। ଦାରୁଙ୍କ ଅବଶିଷ୍ଟାଂଶକୁ କଟାଯାଇ ପାତାଳି କରାଯାଇଛି। ଆସନ୍ତାକାଲି ଅପରାହ୍ନରେ ଦେବୀ ସୁଭଦ୍ରାଙ୍କ ଦାରୁ ଶଗଡ଼ି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି।
ଶଗଡ଼ିର କାର୍ଯ୍ୟ ଆଜି ହେଉଛି ଆମର ପ୍ରତିଷ୍ଠା କାର୍ଯ୍ୟ। 5:30 ଭିତରେ ଆମେ 5:30ରୁ 6ଟା ମଧ୍ୟରେ ପ୍ରତିଷ୍ଠା କାର୍ଯ୍ୟ କରିବୁ। ଚଉପଟ କାର୍ଯ୍ୟ ବି ସରିଆସିଛି ଆମର। ଆଉ ଶଗଡ଼ିରେ ଆମର ପ୍ରତିଷ୍ଠା ସରିଲା ପରେ ଚଉପଟ କାର୍ଯ୍ୟ ବୋଧେ ରାତି ସୁଦ୍ଧା ସରିଯିବ। ସରିଗଲେ ଆମର ଯଦି ହେବ ରାତିରେ ଆମେ ତାକୁ ଆମର ଯେଉଁ ବସ୍ତ୍ର ଗୁଡ଼ିକ ଆସିଛି, ସେ ବସ୍ତ୍ର ଉପରେ ଆମେ ଆସ୍ୱାଦନ କରିବା ନେବା ପାଇଁ ତାକୁ ଚେଷ୍ଟା କରିବୁ। ଯଦି ନ ହେଇପାରିଲା, ତାହେଲେ କାଲି ପ୍ରାତଃକାଳରୁ ସେ ସମସ୍ତ କାର୍ଯ୍ୟ ହେଇ ଆମର ଦିନ 1 1:30 ଭିତରେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯିବ। ଯେତିକି ଆମର ଯିବାର ଅଛି ସେତିକି ଯିବ, ଆଉ ବାକି ଅବଶିଷ୍ଟ ଯାହା ଅଛି ସବୁ ଆମର ପାତାଳି କାର୍ଯ୍ୟ ହେଇ ତାକୁ ଇଏ ପୋତାପୋତି ହେବ।
ଅଢ଼ଙ୍ଗରୁ ଦେବୀ ସୁଭଦ୍ରାଙ୍କ ଦାରୁ ଶଗଡ଼ି ବାହାରିବା ପରେ ଦଇତାପତିମାନେ ଯାତ୍ରା କରିବେ ରଘୁନାଥପୁର ଖରିପଡ଼ିଆ ଅଭିମୁଖେ। ସେଠାରେ ଶ୍ରୀଜଗନ୍ନାଥଙ୍କ ଦାରୁସ୍ଥଳରେ ଯଜ୍ଞ ମଣ୍ଡପ ଓ ଶବରପଲ୍ଲୀ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ଏବେ ସେଠାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ହେଉଥିବା ବେଳେ ଆଗକୁ ଅଧିକ ସଂଖ୍ୟାରେ ଭକ୍ତ ଆସିବେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି।
ସ୍ୱୟଂ ଜଗନ୍ନାଥ ଆସି ବର୍ତ୍ତମାନ ରଘୁନାଥପୁରରେ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲାସରେ ଆସି ଦେଖୁଛନ୍ତି। ବର୍ତ୍ତମାନ ମୁଁ ମୋର 5-7 ଥର ଏ ଦାରୁ ପାଖରେ ହୋଇଗଲାଣି ଦର୍ଶନ। ମୁଁ ଅଧଘଣ୍ଟାଏ ଘଣ୍ଟାଏ ହେବ ଏ ଦାରୁକୁ ଦେଖୁଛି। ଦାରୁକୁ ଦେଖି ମୁଁ ବର୍ତ୍ତମାନ ଭାବବିହ୍ୱଳ ଭାବରେ କହୁଛି, ସ୍ୱୟଂ ପ୍ରଭୁ ଜଗନ୍ନାଥ ଏଠାରେ ବିଦ୍ୟମାନ ହେଇଛନ୍ତି।
ଆମର ତ ଏଠି ଠାକୁର ବାହାରିଛନ୍ତି ବୋଲି ଆମେ ଆନନ୍ଦରେ ଏକା ନାଚି ଯାଉଛୁ, ନୁହ ସିଙ୍ଗାଣି ଏକାକାର ହେଇଯାଉଛୁ। ଭଗବାନ ପଳେଇଲେ ଆମେ କଣ କରିବୁ? ଆଉ ଏ ଖୁସି ଏ ଆନନ୍ଦ ଆଉ କୋଉଠି ମିଳିବ ଆମକୁ? ଆଉ ଆମେ ବାବାଙ୍କୁ ଠାକୁରଙ୍କୁ ଦେଖିପାରିବୁ, ଜଗନ୍ନାଥକୁ।
ସେହିଭଳି ଶ୍ରୀଜୀଉମାନଙ୍କ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ର ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। Bureau report, news 7।
ବୁଧବାର ଅଡ଼ଙ୍ଗରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବେ ଦେବୀ ସୁଭଦ୍ରାଙ୍କ ଦାରୁ ଶଗଡ଼ି। ସୁଭଦ୍ରାଙ୍କ ଦାରୁ ଶଗଡ଼ି ପ୍ରେରଣ ପରେ ବନଯାଗ ଯାତ୍ରୀ ଜଗନ୍ନାଥଙ୍କ ଦାରୁସ୍ଥଳୀ ଖରିପଡ଼ିଆ ଅଭିମୁଖେ ଯାତ୍ରା କରିବେ। ଖରିପଡ଼ିଆରେ ପ୍ରଶାସନ ପକ୍ଷରୁ କେମିତି ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆପଣମାନଙ୍କୁ ସିଧାସଳଖ ନେଇଯାଉଛୁ ଜଗନ୍ନାଥଙ୍କ ଦାରୁସ୍ଥଳୀ ଖରି ପଡ଼ିଆକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତ, କିଭଳି ଭାବେ ରହିଛି ଖରିପଡ଼ିଆର ପରିବେଶ, କିଭଳି ଚାଲିଛି ପ୍ରସ୍ତୁତି? ବନଯାଗ ଯାତ୍ରୀ ଖୁବ୍ ଶୀଘ୍ର ଅର୍ଥାତ୍ କାଲି ଯାଇ ପହଞ୍ଚିବେ ଖରିପଡ଼ିଆରେ। ତେବେ ଖରିପଡ଼ିଆର ପରିସ୍ଥିତି, ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି ରହିଛି ଚିତ୍ତ?
ଦେଖନ୍ତୁ ସଞ୍ଜୟ, ଖରି ପଡ଼ିଆ ଯାହା ବର୍ତ୍ତମାନ ପାଲଟିଛି କେବଳ ବଡ଼ଦାଣ୍ଡ ଆଉ ଜଗନ୍ନାଥମୟ ପାଲଟିଛି। କାରଣ ଖରି ପଡ଼ିଆରେ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଚାରିପଟେ ଖାଲି ହରିବୋଲ ହୁଳହୁଳି ଏବଂ ଯେଉଁ ଘଣ୍ଟ ଘଣ୍ଟା ଏବଂ ଯେଉଁ ଖୋଳ ମର୍ଦ୍ଦଳ ଏସବୁ ବାଜିବାରେ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସବୁ ଜଗନ୍ନାଥଙ୍କ ଦାରୁ ସାମ୍ନାରେ ଭାବବିହ୍ୱଳ ହୋଇଯାଇଛନ୍ତି। ଗୋଟେ ଭକ୍ତମୟ ପରିବେଶ, ଗୋଟେ ଜଗନ୍ନାଥମୟ ପରିବେଶ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ। ତେବେ ନିଶ୍ଚିତ ଭାବରେ ଆସନ୍ତାକାଲି କେତେବେଳେ ଯେତେବେଳେ 5ଟା ବାଜିବ, ସେତେବେଳେ ଦେବୀ ସୁଭଦ୍ରାଙ୍କର ଗଡ଼ି ଦାରୁ ଶଗଡ଼ି ଗଡ଼ିଲା ପରେ ସେଠାରୁ ଦୈତାପତିମାନେ ଏଇଠାରେ ହିଁ ପ୍ରବେଶ କରିବେ। ଏବଂ ମୋ ସହିତ କିଛି ଅଛନ୍ତି ଯୁବ ଦୈତାପତି, ତାଙ୍କ ସହିତ କଥା ହେବା। କ'ଣ ରହିଛି ତାଙ୍କର ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି, କେତେବେଳକୁ ପହଞ୍ଚିବେ?
ଆଜି ଦାରୁ ଶଗଡ଼ି ପ୍ରତିଷ୍ଠା ହେଇସାରିଲାଣି। ତା ଦେହରେ ଦାରୁ ବିରାଜମାନ ହେଇସାରିଲା ପରେ ଆମେ ତାକୁ ଆଜି ରୁନ୍ଧି ସାରିଲା ପରେ କାଲି ସନ୍ଧ୍ୟା 5ଟା ବେଳକୁ ଦାରୁ ହବିଷ ଖାଇଲା ପରେ ବାହାରିବେ। ବାହାରିଲା ପରେ ତାଙ୍କୁ ଆମେ ସୁଭଦ୍ରା ମାଙ୍କୁ ଛାଡ଼ିକି ଆସିବୁ ଏଠିକି। ଏଠିକି ଆସିଲେ ଏଠି ଜଗନ୍ନାଥଙ୍କ କାମ ଷ୍ଟାର୍ଟ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ହବିଷାନ୍ନ ଗ୍ରହଣ କରିସାରିବା ପରେ ସମସ୍ତେ ପହଞ୍ଚିବେ ଏଇ ଖରି ପଡ଼ିଆଠାରେ। ଏବଂ ମୋ ସହିତ ଅଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ଯିଏ ପୁତ୍ର, ସିଏ ବି ବାଡ଼ଗ୍ରାହୀ ଅଛନ୍ତି ଜଗନ୍ନାଥଙ୍କର, ତାଙ୍କ ସହିତ କଥା ହେବା। କ'ଣ କହିବେ ଆପଣ, କିଭଳି ବର୍ତ୍ତମାନ ଆପଣଙ୍କର ଦାରୁ ଇଏ କିଭଳି ରହିଛି, ଇଏ କାର୍ଯ୍ୟକ୍ରମ ରହିଛି କିଭଳି ଭାବରେ, ଶେଷ ଦାରୁ ଶ୍ରୀଜୀଉ, ଇଏ ଶ୍ରୀଜୀଉଙ୍କର ଶେଷ ଦାରୁ ଏବଂ ଯେଉଁ ନଟଖଟିଆ କାଳିଆ ସାଆନ୍ତଙ୍କର ଦାରୁ, କିଭଳି କାର୍ଯ୍ୟକ୍ରମ ରହିଛି?
ପ୍ରଥମ ତ କହିବେ ଏଇଟା ମୋ ଦାରୁ, ଏଇଟା ଆମ ଦାରୁ ନୁହଁ କି ଏଇଟା ସାରା ବିଶ୍ୱର ଦାରୁ। ଆମେ ତାକୁ ରକ୍ଷା କରିବାକୁ ଏଇଠି ରହିଛୁ। ଆମେ ଯେତେବେଳେ ଆପଣଙ୍କର ଅନୁଭୂତି କହୁଛୁ, ଯେତେବେଳେ ଆମେ ଏଠି ପ୍ରଥମ ଦିନ ଏଠି ପହଞ୍ଚିଲୁ ଦାରୁ ଖୋଜିବା ଇଏରେ, ମୋତେ ଯେମିତି ଲାଗିଲା ଯେମିତି ଇଏ ହାତ ବଢ଼େଇ କହୁଛନ୍ତି, ଏ ଭାଇ ତତେ ଆମେ ଅପେକ୍ଷା କରିଥିଲୁ, ତମକୁ ମୁଁ ହିଁ ଅପେକ୍ଷା କରିଥିଲି, ଆମକୁ କୁଣ୍ଢେଇ ପକେଇଲେ। ସେଠି ଜଣା ପଡ଼ିଗଲା କି ଏହି ହେବେ ଦାରୁଭୂମି, ଏହି ହେବେ। ଆଉ ଏଇ ଜାଗା ବି ଖରି ପଡ଼ିଆ ନାହିଁ, ଏଇ ଜାଗା ଏବେ ହରି ପଡ଼ିଆ ହେଇଗଲାଣି। ଏଇଠି ଆପଣ ଭକ୍ତଙ୍କ ଦେଖିବେ, ଲକ୍ଷ ଲକ୍ଷ ଭକ୍ତ ଏଇଠିକି ଆସୁଛନ୍ତି। ଇଏ ଏଇନେ ସ୍ୱୟଂ ଜଗନ୍ନାଥ ଏଇଠି ବିରାଜମାନ କରିଛନ୍ତି। ଏଇ ଗଛକୁ ଆପଣ ଦାରୁଙ୍କୁ ଦେଖିବେ, ଆପଣ ଯେମିତି ଲାଗିବ ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଏଇଠି ଆପଣ ଦେଖିବେ ଦି ଚାରିଟା ପେଚା, ଧଳା ପେଚା ଏଇଠି ବସିଛନ୍ତି। ଏ ଲକ୍ଷ୍ମୀ, ମହାଲକ୍ଷ୍ମୀ ସିଏ। ଏଇଠି ଆପଣ ଦେଖିବେ ସାପ ଏଇଠି ବୁଲୁଛି। ସମସ୍ତେ ଯେଉଁ ପ୍ରକାର ଜିନିଷ, ଏଇ ଯେଉଁ ପ୍ରକାର ବାତାବରଣ ଏଇଠି ଅଛି, ସେଇଠି ଭକ୍ତମାନେ ଏହା ଦେଖିକି ବିହ୍ୱଳ ହୋଇଯାଉଛନ୍ତି। ଆପଣ ବି ଦେଖିପାରିବେ ଭକ୍ତମାନେ ଏଇଠି ନାରା ସଂକୀର୍ତ୍ତନ କରୁଛନ୍ତି। ଆପଣ ପଛରେ ବି ସଂକୀର୍ତ୍ତନର ଇଏ ଶୁଣିପାରିବେ, ଧ୍ୱନି ଶୁଣିପାରିବେ। ତ ଏଇଠି ଗୋଟେ ଅଲଗା ପ୍ରକାର ପରିବେଶ। ଆମେ କାଲି ସନ୍ଧ୍ୟାବେଳେ ଏଇଠି ବିରାଜମାନ କରିବୁ। ଆମେ କାଲି ସୁଦର୍ଶନ ଚକ୍ର ଚକ୍ରନାରାୟଣ ନେଇକି ଆସିଲା ପରେ ଆମେ କାଲି ସୁଦର୍ଶନଙ୍କ ଆମର ମା ସୁଭଦ୍ରାଙ୍କର ଦାରୁ ପୁରୀ ଅଭିମୁଖେ ଯିବା। ଆମେ ସେଇଠି ସନ୍ଧ୍ୟାବେଳେ ଚକ୍ରନାରାୟଣ ଧରିକି ଆମେ ଏଇଠି ଆସିବୁ। ପରଦିନ ଭୂମି ପୂଜନ ହବ, ସନ୍ଧ୍ୟାବେଳେ ଅଙ୍କୁର ଅର୍ପଣ ଆରମ୍ଭ ହବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଖରି ପଡ଼ିଆ ନୁହେଁ, ଇଏ ହରି ପଡ଼ିଆ ହୋଇଛି। ଏବଂ ଗତକାଲି ଯେଉଁଭଳି ଭାବରେ ରୀତିନୀତି ଦେବୀ ସୁଭଦ୍ରାଙ୍କର ଚାଲିଥିଲା, ଆଜି ବର୍ତ୍ତମାନ ପ୍ରତିଷ୍ଠା ସରିଛି ଶଗଡ଼ିର ଏବଂ ଆସନ୍ତାକାଲି ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଅଭିମୁଖେ ଦେବୀ ସୁଭଦ୍ରାଙ୍କର ଦାରୁ ଶଗଡ଼ି ଗଡ଼ିଲା ପରେ ସମସ୍ତ ଦୈତାପତିମାନେ, ବ୍ରାହ୍ମଣ ସେବାୟତମାନେ ସମସ୍ତେ ଏହି ଜାଗାରେ ପହଞ୍ଚାଇ ଦେବେ। ଆଉ ଜଣେ ଯୁବ ଦୈତାପତି ଅଛନ୍ତି, ସଂକ୍ଷେପରେ କହିବେ ଆସନ୍ତାକାଲିର ଆଜିର କ'ଣ ରୀତିନୀତି ଥିଲା?
ଆଜିର ଆମର ନୀତିନୀତି ଥିଲା ଯେ ଦାରୁ ଗାଡ଼ିକି 25ଟା ହେବେ। 25ଟା ହେଲା ପରେ କାଲି ଦାରୁ ତାପରେ ବିରାଜମାନ ହେବେ। ବିରାଜମାନ ହେଇକିରି କାଲି ସକାଳ ଭୂମି ପୂଜା ଏଠି ହେଲା ପରେ ଆମେ ସେଠୁ ବାହାରି ଆସିବୁ। ବାହାରି
ନିଶ୍ଚିତ ଭାବରେ ଭୂମି ପୂଜନ ହବ ଗୋଟାଏ ଦିନ ପରେ। ଆସନ୍ତାକାଲି ଦାରୁ ଶଗଡ଼ି ଗଡ଼ିଲା ପରେ ସମସ୍ତେ ଆସି, ଆପଣ କ'ଣ କହିବେ?
କହିବି ଯେ ଆମର କାଲି ସେଠି ଶଗଡ଼ି ପୂଜା ହେଇସାରିଲା ପରେ ଆମେ ସେଠି ଠାକୁରଙ୍କ ଦୟାରେ ଏଠି ଆସିବୁ, ଏଇ ଜାଗାରେ ପୂଜନ ଆରମ୍ଭ ହୋଇକି।
ନିଶ୍ଚିତ ଭାବରେ ଦାରୁ ଶଗଡ଼ି ପୂଜନ କାର୍ଯ୍ୟ ସରିଲା ପରେ ଦାରୁ ଶଗଡ଼ି ଯେତେବେଳେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବେ ଦେବୀ ସୁଭଦ୍ରାଙ୍କର, ତାପରେ ପରେ ସମସ୍ତ ରୀତିନୀତି କାର୍ଯ୍ୟ ଆରମ୍ଭ ହେବ। ଏଇ ଯେଉଁ ଅଛନ୍ତି ଶେଷ ଠାକୁର କାଳିଆ ଠାକୁର ନଟଖଟିଆ ଜଗନ୍ନାଥଙ୍କର ଦିବ୍ୟ ଦାରୁ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଫୋକସ୍ ରହିବ। ଆମେ ସିଧାସଳଖ ସଞ୍ଜୟ ଯିବା। ବର୍ତ୍ତମାନ ଯେଉଁଭଳି ଭାବରେ ଭକ୍ତମାନେ ଭାବ ବିହ୍ୱଳ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଭକ୍ତମୟ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଏବଂ ନିଶ୍ଚିତ ଭାବରେ ଯେଉଁ ରହିଛି ଜଗନ୍ନାଥ ଜଗନ୍ନାଥମୟ ଯେଉଁ ରହିଛି, ନିଶ୍ଚିତ ଭାବରେ ଗୋଟେ ଖୁସିର ଆନନ୍ଦର କଥା, କାରଣ ଯେଉଁ ଜଗନ୍ନାଥଙ୍କ ଦାରୁ।
ଚିତ୍ତ, ତେବେ କିଭଳି ରହିଛି ପ୍ରଶାସନିକ ବ୍ୟବସ୍ଥା? ଖୁବ୍ ଶୀଘ୍ର ଦୈତାପତିମାନେ ପହଞ୍ଚିବେ ଖରି ପଡ଼ିଆରେ। ତେବେ ପ୍ରଶାସନ ତରଫରୁ ଯେଉଁ ଯଜ୍ଞଶାଳା ନିର୍ମାଣ ହେବା କଥା ଏବଂ ଯେଉଁଭଳି ଭାବରେ ଦୈତାପତିମାନଙ୍କ ପାଇଁ ଶବରପଲ୍ଲୀ ନିର୍ମାଣ ହେବା କଥା, ସେ କାର୍ଯ୍ୟ କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଚିତ୍ତ?
ଦେଖନ୍ତୁ ସଞ୍ଜୟ, ଖରି ପଡ଼ିଆରେ ଯେଉଁ ପରିସ୍ଥିତି ଥିଲା ଗତକାଲି କାଳବୈଶାଖୀର ବର୍ଷାରେ ନିଶ୍ଚିତ ଭାବରେ ଏ ଜାଗାରେ ପାଣି ଜମିଥିଲା ଏବଂ କାଦୁଅ ଜମି ଯାଇଥିଲା, ପାଣି ଜମି ଯାଇଥିଲା। ଆଜି ଦିନସାରା ପ୍ରଶାସନ କାର୍ଯ୍ୟ କରିବାରେ ବ୍ୟସ୍ତ ଥିଲେ, କାହିଁକିନା ବାଲି ଫିଲିଂ କରାଯାଉଥିଲା। ଶବରପଲ୍ଲୀକୁ କେଉଁଭଳି ଭାବରେ ସୁରକ୍ଷିତ କରାଯିବ, ଆସନ୍ତାକାଲି ଦୈତାପତିମାନେ ପହଞ୍ଚିବେ ଏ ଜାଗାରେ, ସେଥିପାଇଁ ତତ୍ପର ଥିଲା ପ୍ରଶାସନ ଏବଂ ଭକ୍ତ ମଧ୍ୟ ସେଇ ହିସାବରେ ହଜାର ହଜାର ସଂଖ୍ୟାରେ ଏଠାକୁ ଚାଲି ଆସୁଛନ୍ତି। ଏବଂ ପ୍ରଶାସନର କାର୍ଯ୍ୟ, ପୋଲିସ ପ୍ରଶାସନର କାର୍ଯ୍ୟ ବହୁତ ଉନ୍ନତ ମାନର ଏବଂ ନିଶ୍ଚିତ ଭାବେ ଗୋଟେ ଯେଉଁଭଳି ଭାବରେ କୌଣସି ଅସୁବିଧା ନ ହୁଏ ସେ ଭାବରେ ସେଥିପାଇଁ ଉଭୟ ପ୍ରଶାସନ ତତ୍ପର ହୋଇ ଉଠିଛନ୍ତି। ସଞ୍ଜୟ,
ବହୁତ ବହୁତ ଧନ୍ୟବାଦ ଚିତ୍ତ। ଇଏ ଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ଖରି ପଡ଼ିଆରୁ ଦେଉଥିଲେ ତାଜା ସୂଚନା। ତାଙ୍କ କହିବା ଅନୁଯାୟୀ ଖରି ପଡ଼ିଆ ଏବେ ହୋଇଯାଇଛି ହରି ପଡ଼ିଆ, ଜଗନ୍ନାଥମୟ ହୋଇଯାଇଛି ସମଗ୍ର ପରିବେଶ। ତେବେ ଏଇଠି ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ରତ୍ନ ସିଂହାସନରେ ବିଜେ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ସ୍ୱୟଂ ନୃସିଂହ। ସେ ଆଦ୍ୟ, ସେ ସର୍ବବିଦ୍ୟ। ନବକଳେବରରେ ତାଙ୍କରି ଆବାହନ ପରେ ଆରମ୍ଭ ହୁଏ ଶ୍ରୀ ବିଗ୍ରହ ନିର୍ମାଣ ପର୍ବ। ତାଙ୍କୁ ସ୍ମରଣ କରିବା ପରେ ଦିବ୍ୟ ଦାରୁ ବ୍ରହ୍ମଦାରୁରେ ପରିଣତ ହୁଅନ୍ତି ଆଉ ସୃଷ୍ଟି ହୁଅନ୍ତି ଦାରୁ ବିଗ୍ରହ। ଚାଲିଛି ମହାପ୍ରଭୁଙ୍କ ନବକଳେବର ମହୋତ୍ସବ। ନବକଳେବର ବିଧିରେ ସମସ୍ତ ଯଜ୍ଞରେ ଶ୍ରୀ ନୃସିଂହଙ୍କୁ ଆବାହନ କରାଯାଏ। ଶାସ୍ତ୍ର ଅନୁଯାୟୀ ଶ୍ରୀ ନୃସିଂହ ପ୍ରଥମେ ଦାରୁରୁ ଆବିର୍ଭୂତ ହୋଇଥିଲେ। ବ୍ରହ୍ମଙ୍କ ଆବିର୍ଭାବ ପାଇଁ ଶ୍ରୀ ନୃସିଂହଙ୍କୁ ଯଜ୍ଞର ଅଧିଦେବତା ଭାବେ ଉପାସନା କରାଯାଏ। ଇନ୍ଦ୍ରଦ୍ୟୁମ୍ନଙ୍କ ଅଶ୍ୱମେଧ ଯଜ୍ଞରେ ନୃସିଂହ ଉପାସନା ପରେ ମହୋଦଧିରେ ବ୍ରହ୍ମଦାରୁର ଆବିର୍ଭୂତ ହୋଇଥିଲା। ସେଥିପାଇଁ ମହାପ୍ରଭୁଙ୍କ ମହାଲୀଳା ନବକଳେବରରେ ବ୍ରହ୍ମଙ୍କ ପାଇଁ ଦାରୁ ଅନ୍ୱେଷଣ କାଳରେ ଦିବ୍ୟ ଦାରୁଙ୍କୁ ବ୍ରହ୍ମଦାରୁରେ ପରିଣତ କରିବା ପାଇଁ ଶ୍ରୀ ନୃସିଂହଙ୍କୁ ଉପାସନା କରାଯାଏ।
ଯେତେବେଳେ ଯଜ୍ଞ ଆରମ୍ଭ ହେଲା, ଯଜ୍ଞରୁ ପ୍ରଥମେ ବାହାରିଲେ ନୃସିଂହ। ଦାରୁ ଭଗବାନ ବାହାରି ନଥିଲେ। ପ୍ରଥମେ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣ ଭଦ୍ର ମୂର୍ତ୍ତିମୂର୍ତ୍ତ ନମାମಂ ନୃସିଂହ ରୂପ ଧରି ଲେଲିଆନ ଜିହ୍ୱା କରି ଭଗବାନ ବିକଟାଳ ରୂପୀ ଧରି ବାହାରିଲେ। ଯେତେବେଳେ ବାହାରିଲେ, ଦେବର୍ଷି ନାରଦ ସ୍ତୁତି କଲେ, ବ୍ରହ୍ମା ସ୍ତୁତି କଲେ, ଇନ୍ଦ୍ରଦେବ ସ୍ତୁତି କଲେ, ପ୍ରଭୁ ଆପଣ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ତେଣୁ ଭଗବାନ ଜଗତର କଲ୍ୟାଣ କରିବା ପାଇଁ ଏ ଦାରୁ ରୂପରେ ପ୍ରକଟ ହେଲେ ଭଗବାନ। ଦାରୁ ରୂପେ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଭଗବାନ ହେଉଛନ୍ତି ଦାରୁ ରୂପରେ ଆସିଛନ୍ତି, କିନ୍ତୁ ପୁରୁଷ ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ୍ୟ ଲୀଳୟା। ଭଗବାନ ଦାରୁ ଶରୀର ଧରିଛନ୍ତି, ମାତ୍ର ମଣିଷ ଭଳିଆ ଏଠି ଲୀଳା କରୁଛନ୍ତି।
हर शरीर में परमात्मा का ही वास है। वे मेरे शरीर में है, वही आपके शरीर में है, वही संसार के समस्त कण कण में है।
कहां कहां दिखता है तुझे तेरा परमात्मा?
प्रत्येक वस्तु में।
ସତ୍ୟଯୁଗରେ ଭକ୍ତ ପ୍ରହ୍ଲାଦର ସ୍ତୁତିରେ ଭଗବାନ ନୃସିଂହ ରୂପରେ ସ୍ତମ୍ଭରୁ ଆବିର୍ଭାବ ହୋଇଥିଲେ।
यदि इस खंबे में भी तेरा भगवान है तो आज न यह खंबा रहेगा न तेरा भगवान। यदि शक्ति है तेरे भगवान में तो बोल उससे, बचा ले अपने आप को, बचा ले अपने आप को।
ଦୁରାଚାରୀ ହିରଣ୍ୟକଶ୍ୟପକୁ ନୃସିଂହ ମହାପ୍ରଭୁ ବଦ୍ଧ କରି ଧର୍ମର ସଂସ୍ଥାପନ କରିଥିଲେ।
तुझे ब्रह्मा का वरदान था कि तू किसी ब्रह्मा की सृष्टि से नहीं मरेगा, तो भगवान नरसिंह ब्रह्मा की सृष्टि में नहीं है। ये न नर है न पशु, न सुर है न दैत्य। इस समय न दिन है न रात, संध्या वेला है। तुझे अस्त्र से मारा जा रहा है न शस्त्र से। तुझे नरसिंह भगवान अपने नखों से मार रहे हैं।
ନୃସିଂହ ହେଉଛନ୍ତି ମଣିଷ ଓ ସିଂହ ବା ପଶୁ ଚେତନାର ସମୀକରଣ ତତ୍ତ୍ୱ।
ବିଦାରଣ କରିଦେଲେ ନଖରେ, ଯେଉଁ 10 ନଖରେ ବିରାଜମାନ ହୋଇଥିଲେ ଭଗବାନ ନୃସିଂହ ମୂର୍ତ୍ତି। ପ୍ରହ୍ଲାଦ ଡାକିଲେ, କହିଲେ ପ୍ରଭୁ ଆପଣ ମୋ ବାପାଙ୍କୁ ଟିକେ କ୍ଷମା ଦିଅନ୍ତୁ, ଆପଣ ବାପାଙ୍କୁ ମୋର ଦର୍ଶନ ଦିଅନ୍ତୁ, ମୋ ବାପାଙ୍କର ଇଚ୍ଛା ଅଛି ଭଗବାନ ହେବା ପାଇଁ, ଆପଣ ଯଦି ଚାହାନ୍ତି ସେ ନିଶ୍ଚୟ ପରମବ୍ରହ୍ମଙ୍କ ପାଦ ପଦ୍ମରେ ଭଗବାନ ସ୍ୱରୂପ ହେଇଯିବେ। ଏଇ କଥା କହିଲା ବେଳେ ପଚାରିଲେ ନୃସିଂହରେ, ପ୍ରହ୍ଲାଦ ତୁ କହୁଛୁ ଭଗବାନ, ତୋର ହରି କେଉଁଠି? ନା ଅତ୍ର ତତ୍ର ସର୍ବତ୍ର ଗୀୟତ ହରି। ଗୀତା ଭାଗବତ କହେ ଯେ ଅତ୍ର ତତ୍ର ସର୍ବତ୍ର ଗୀୟତ ହରି। ହରି ହଉଛନ୍ତି ଭଗବାନ ନୃସିଂହ। ହରି ଶବ୍ଦର ଅର୍ଥ ସିଂହ। ନର ଆଉ ସିଂହ ମୂର୍ତ୍ତିକି ନେଇ ନୃସିଂହ ପ୍ରକଟ ହେଲେ। କହିଲେ କେଉଁଠି ଅଛି? ନା ଏଇ ଖୁମ୍ବ ମଧ୍ୟରେ ଅଛି।
ଅଥର୍ବ ବେଦରେ କୁହାଯାଇଛି ସ୍ତମ୍ଭର ଦେବତା ହେଉଛନ୍ତି ନୃସିଂହ। ପ୍ରାଚୀନ କାଳରେ ଋଷିମୁନିଙ୍କ ଦ୍ୱାରା ବଣରେ ହେଉଥିବା ଯଜ୍ଞରୁ ସେ ଆବିର୍ଭୂତ ହୋଇଥିବା ଉଲ୍ଲେଖ କରାଯାଇଛି। ନୃସିଂହ ମହାପ୍ରଭୁ ବଣର ଯଜ୍ଞରୁ ଆବିର୍ଭୂତ ହୋଇଥିବାରୁ ନବକଳେବର ଲୀଳାରେ ବନଜାଗରେ ତାଙ୍କୁ ହିଁ ଆବାହନ କରାଯାଏ। ଭାରତୀୟ ବିଚାରଧାରାରେ ବର୍ତ୍ତମାନ ଚାଲିଛି ଶ୍ୱେତ ବରାହ କଳ୍ପ। ଏହି କଳ୍ପ ଶ୍ରୀ ନୃସିଂହଙ୍କୁ ଆଧାର କରି ଆରମ୍ଭ ହୁଏ। ଶ୍ୱେତବରାହ କଳ୍ପର ଆଧାରଭୂତ ଶ୍ରୀ ନୃସିଂହଙ୍କୁ ସେହି କଳ୍ପରେ ହେଉଥିବା ବ୍ରହ୍ମଙ୍କ ଦାରୁ ଅନ୍ୱେଷଣ କାର୍ଯ୍ୟରେ ଆବାହନ କରାଯାଏ। Bureau report, news 7। ବୁଧବାର ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବ ସୁଭଦ୍ରାଙ୍କ ଦାରୁ ଶଗଡ଼ି। ତେବେ ଏଥି କ'ଣ ପାଇଁ ରହିଛି ନୀତିକାନ୍ତି ଏବଂ କିଭଳି ଚାଲିଛି ପ୍ରସ୍ତୁତି, ଏ ସମ୍ପର୍କରେ ଦେଖିବା ଚିତ୍ତରଞ୍ଜନ ମହାନ୍ତିଙ୍କ ଏହି ରିପୋର୍ଟ।
ଗତ 2 ତାରିଖରେ ଦେବୀ ସୁଭଦ୍ରାଙ୍କର ଦିବ୍ୟଦାରୁ ଭୂପତିତ ହେବା ପରେ ତା ପରଦିନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଂଶବିଶେଷକୁ କାର୍ଯ୍ୟ ଛେଦନ କରି ପାତାଳି କରାଯାଇଥିଲା। ତା ପରେ ପରେ ଆରମ୍ଭ ହୋଇଥିଲା ଚଉପଟି କାର୍ଯ୍ୟ। ଆଉ ଏବେ ଚାଲିଛି ଦିବ୍ୟଦାରୁଙ୍କର ଚଉପଟି କାର୍ଯ୍ୟ ଏବଂ ତାପରେ ପରେ ଶଗଡ଼ିର ପ୍ରତିଷ୍ଠା କରାଯିବ, ପୁଣି ଏଠାରୁ ଚାଲିଯିବେ ଶ୍ରୀକ୍ଷେତ୍ରକୁ। ତ କିଭଳି ରହିଛି ବର୍ତ୍ତମାନର ସ୍ଥିତି ଆମେ କଥା ହେବା। ଆମ ସହିତ ଅଛନ୍ତି ଦେଉଳକରଣ ଚନ୍ଦ୍ରଶେଖର ମଙ୍ଗରାଜ। କ'ଣ କହିବେ, ବର୍ତ୍ତମାନ କେଉଁଭଳି କାର୍ଯ୍ୟ ଚାଲିଛି ଆଉ କେତେବେଳକୁ କରାଯିବ ପ୍ରତିଷ୍ଠା ଶଗଡ଼ିର?
ଦେଖନ୍ତୁ, ସମସ୍ତ କାର୍ଯ୍ୟ ସରିଆସିଛି ଆଉ ଶଗଡ଼ି କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ଶଗଡ଼ିର କାର୍ଯ୍ୟ ଆଜି ହେଉଛି ଆମର ପ୍ରତିଷ୍ଠା କାର୍ଯ୍ୟ। 5:30 ଭିତରେ ଆମେ 5:30ରୁ 6ଟା ମଧ୍ୟରେ ପ୍ରତିଷ୍ଠା କାର୍ଯ୍ୟ କରିବୁ। ଚଉପଟ କାର୍ଯ୍ୟ ବି ସରିଆସିଛି ଆମର। ଆଉ ଶଗଡ଼ିରେ ଆମର ପ୍ରତିଷ୍ଠା ସରିଲା ପରେ ଚଉପଟି କାର୍ଯ୍ୟ ବୋଧେ ରାତି ସୁଦ୍ଧା ସରିଯିବ। ସରିଗଲେ ଆମର ଯଦି ହେବ ରାତିରେ ଆମେ ତାକୁ ଆମର ଯେଉଁ ବସ୍ତ୍ର ଗୁଡ଼ିକ ଆସିଛି ସେ ବସ୍ତ୍ର ଉପରେ ଆମେ ଆସ୍ୱାଦନ କରିବା ନେବା ପାଇଁ ତାକୁ ଚେଷ୍ଟା କରିବୁ। ଯଦି ନ ହେଇପାରିଲା ତାହେଲେ କାଲି ପ୍ରାତଃକାଳରୁ ସେ ସମସ୍ତ କାର୍ଯ୍ୟ ହେଇ ଆମର ଦିନ 1 1:30 ଭିତରେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯିବ। ଯେତିକି ଆମର ଯିବାର ଅଛି ସେତିକି ଯିବ, ଆଉ ବାକି ଅବଶିଷ୍ଟ ଯାହା ଅଛି ସବୁ ଆମର ପାତାଳି କାର୍ଯ୍ୟ ହେଇ ତାକୁ ଇଏ ପୋତାପୋତି ହେବ। ଆଉ କାଲି ଆମର ହବିଷାନ୍ନ କାର୍ଯ୍ୟ ସାରିଲା ପରେ ଆମେ ସନ୍ଧ୍ୟା 5ଟା 5:30 ମଧ୍ୟରେ ଏଠୁ ଆମେ ପୁରୀ ଅଭିମୁଖେ ଆମେ ଶଗଡ଼ିକି ଛାଡ଼ିବୁ। ଆଉ ଆମେ ପୁନଶ୍ଚ ଆମେ ଜଗନ୍ନାଥ ଦାରୁ ପାଖକୁ ଆମେ ଯିବୁ।
ଯାହା ଶୁଣୁଥିଲେ ଆପଣ ବିଧିବିଧାନ ନୀତିକାନ୍ତି ଦେଉଳକରଣ ଚନ୍ଦ୍ରଶେଖର ମଙ୍ଗରାଜ କହୁଥିଲେ 7 ତାରିଖରେ ଏଠାରୁ ମାନେ ସେଠାରେ କାର୍ଯ୍ୟ ଆରମ୍ଭ ହେବ। ଯେଉଁ ଦିବ୍ୟଦାରୁ ଜଗନ୍ନାଥଙ୍କର ଯେଉଁ ଦିବ୍ୟଦାରୁର କାର୍ଯ୍ୟ ଆରମ୍ଭ ହେବ, ଭୂମି ଶୋଧନ, ଅଙ୍କୁରାରୋପଣ, ମହାସ୍ନାନ, ଯେଉଁ ବୃକ୍ଷକୁ ମହାସ୍ନାନ, ଏ ସମସ୍ତ କାର୍ଯ୍ୟ ସରିଲା ପରେ 8 ତାରିଖରେ ମହାଯଜ୍ଞ ହେବ, ଦାରୁ ଛେଦନ କରାଯିବ। ତାପରେ ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ ଯେଉଁଭଳି ଭାବରେ ଅନ୍ୟ 3ଟି ଦାରୁରେ କରାଯାଇଛି ସେଇଭଳି ଭାବରେ ନୀତିକାନ୍ତି ହେବ ବୋଲି ଶୁଣୁଥିଲେ ଆପଣ ଚନ୍ଦ୍ରଶେଖର ମଙ୍ଗରାଜଙ୍କ ଠାରୁ।
ତେବେ ଆଜି ତ ସମୟ ହୋଇଯାଇଛି, ବନଯାଗ ଯାତ୍ରା ବୁଲେଟିନ୍କୁ ଆଜି ପାଇଁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।